ହଠାତ୍ ମନ୍ତ୍ରୀ, ଯେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ହଠାତ୍ ସାଲିଆ ସାହି 9 ତାରିଖରେ ଯେଉଁ ପ୍ରୋଗ୍ରାମ ହେବ ଆସି ପହଞ୍ଚିଥିଲେ ମା ହାତିଆଶୁଣୀ ପୀଠରେ। ସେ ହାତିଆଶୁଣୀ ପୀଠରେ କ'ଣ ଆଲୋଚନା କଲେ ମନ୍ତ୍ରୀ ଏବଂ କ'ଣ ତାଙ୍କର ପ୍ରୋଗ୍ରାମ ହେବ, ଭାଇମାନେ ସବୁ ଅଛନ୍ତି, ପଚାରି ବୁଝିବା କ'ଣ ପ୍ରୋଗ୍ରାମ ହେବ ମନ୍ତ୍ରୀଙ୍କର, ଯାହାକି ମାନେ ଦ୍ୱିପହର ଟାଇମ୍ରେ ଆସି ପହଞ୍ଚିଲେ ମନ୍ତ୍ରୀ। ପଚାରି ବୁଝିବା, ଭାଇମାନେ ଅଛନ୍ତି, କାହିଁକି ପହଞ୍ଚିଥିଲେ ସୂର୍ଯ୍ୟବଂଶୀ ସୁରଜ। ଭାଇ ନମସ୍କାର।
ନମସ୍କାର, ମୁଁ ପବିତ୍ର।
ଭାଇ, ହଠାତ୍ କାହିଁକି ମନ୍ତ୍ରୀ ଆସି ପହଞ୍ଚିଲେ ସାଲିଆ ସାହି?
ହଠାତ୍ ମନ୍ତ୍ରୀ ଆସିଲେ ଯେ ଆମର ଯେଉଁ 9 ତାରିଖର ତିରଙ୍ଗା ଯାତ୍ରାର ଗୋଟେ ମାରାଥନ ଏଠି ଅଛି, ସିଏମ୍ଙ୍କ ପ୍ରୋଗ୍ରାମ ବି ଅଛି।
ଆଜ୍ଞା। ଆଜ୍ଞା।
ସେଦିନ ସିଏମ୍ ଆସିକିରି ଯେଉଁ ମାରାଥନରେ ଯୋଗ ଦେବେ। ଆମେ ତ ଜାଣିନଥିଲୁ, ମନ୍ତ୍ରୀ ଆସିବା ଜଷ୍ଟ 10 ମିନିଟ୍ ପୂର୍ବରୁ ଯେତେବେଳେ ଆମେ ଜାଣିଲୁ, ତାପରେ ଆସିକିରି ପହଞ୍ଚିଲୁ। ପହଞ୍ଚିଲା ପରେ ମନ୍ତ୍ରୀଙ୍କ ସହିତ ବି ଯୋଗାଯୋଗ କଲୁ। ସେ ମନ୍ତ୍ରୀ କହିଲେ ଯେ ତମର ଏଠି କିଛି ଅସୁବିଧା କରାଯିବ ନାହିଁ, ତମମାନଙ୍କ ପାଇଁକା ଏଠି ଅନୁଷ୍ଠାନ କରାଯାଉଛି।
କ'ଣ କହିଲେ ଆଜ୍ଞା ମନ୍ତ୍ରୀ?
ଆମେ ବି ତାଙ୍କୁ ଆବେଦନ କରିଥିଲୁ ଯେ ଆମର ଇଏ ମା ହାତିଆଶୁଣୀ ଦଶଦୋଳ ଯାତ୍ରା ପଡ଼ିଆ ଏବଂ ଦଶଦୋଳ ଯାତ୍ରା କମିଟିର ଭାଇମାନଙ୍କର ଯେଉଁ 50 ଭାଇ ଅଛନ୍ତି 42ଟା ସାହିରୁ, ପ୍ରତ୍ୟେକ ସାହିରୁ ଜଣେ, 2 ଜଣ, 3 ଜଣ କରିକିରି ଏମିତି ଅଛନ୍ତି। ତେଣୁ ସେ ବି କହିଲେ ଯେ କହିଲେ ନାଇଁ, ଏଠି ସେମିତି କିଛି ଅସୁବିଧା ହେବନି, ବରଂ ଆମେ ତୁମକୁ କୋଅପରେଟ୍ କରିବୁ, ଏ ପଡ଼ିଆ କେମିତି ରହିବ, କ'ଣ କେମିତି କରାଯିବ। ଆମେ ବି ସୁରକ୍ଷା ପାଇଁକା ସିଏ ବି ପ୍ରତିଶ୍ରୁତି ଦେଇଛନ୍ତି।
ସାଲିଆ ସାହି ପାଇଁ କିଛି ପ୍ରତିଶ୍ରୁତି ଦେଲେ?
ହଁ, ସାଲିଆ ପାଇଁ ସେ ପାଇଁ ଯେତକ ସରକାରୀ ଅନୁଦାନ ସମସ୍ତ ପାଇଁକା ସେ ପ୍ରସ୍ତୁତ ଅଛନ୍ତି ବୋଲି ମନ୍ତ୍ରୀ କହିଲେ। ଆଉ ମନ୍ତ୍ରୀ ଏଇଟା ବି କହିଲେ ଯେ ଆମେ ତାଙ୍କୁ ଯେତେବେଳେ ଅବଗତ ଜଣେଇଲୁ, ଆମେ ବି ଯାତ୍ରା କରୁଛୁ ଏଠି ପ୍ରତ୍ୟେକ ବର୍ଷ ଲୋକଙ୍କ ମନୋରଞ୍ଜନ ପାଇଁ, ଆମେ ଯାହା ବି ହେଲେ 4ଟାରୁ 6ଟା ପାର୍ଟି ଆମେ ଏଠି ପକାଉଛୁ, ସେଇଟାକୁ ବି ସେ ଅନୁମତି ପ୍ରଦାନ କରିବାକୁ କହିଲେ।
ଆଜ୍ଞା।
କହିଲେ ଠିକ୍ ଅଛି, ସେଥିରେ ନାହିଁ, ଯେତେବେଳେ ଯାହା ଅସୁବିଧା ହେବ ମୋ ପାଖରେ ଆସିକି ପହଞ୍ଚିବ।
ହଠାତ୍ ଆସି ପହଞ୍ଚିଥିଲେ କ୍ରୀଡ଼ା ମନ୍ତ୍ରୀ ଏବଂ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ କହିଲେ ଆମର ମନ୍ତ୍ରୀ ଆସି ପହଞ୍ଚିକି ଆମର ହାତିଆଶୁଣୀ ପଡ଼ିଆରେ।
ତ ଦେଖନ୍ତୁ, ବର୍ତ୍ତମାନ ଆସିକି ମନ୍ତ୍ରୀ ହଠାତ୍ ଆମର ଯେ ମାନ୍ୟବର କ୍ରୀଡ଼ା ଆଉ ସଂସ୍କୃତି ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ଆଉ ସେ ହଠାତ୍ ଆସିକି ପହଞ୍ଚିଲେ।
ଆଜ୍ଞା।
ତାଙ୍କର 9 ତାରିଖରେ ଗୋଟେ ତିରଙ୍ଗା ସରକାରଙ୍କର,
ସରକାର।
ତାଙ୍କ ଇଣ୍ଟ୍ରୋଟା ଛାଡ଼ିଦେ, ମୁଁ ଇଏ କହୁଛି।
ଯେହେତୁ ସିଏମ୍ ଆସିବେ ଆଉ ତାଙ୍କର ଗୋଟେ ତିରଙ୍ଗା ପ୍ରୋଗ୍ରାମ ରହିଛି। ଆମେ ଯାହା ତାଙ୍କୁ ବୁଝିଲେ, ଆମେ ତ ଜାଣିନଥିଲୁ ବିଷୟରେ। ହଠାତ୍ ଯେତେବେଳେ ପୋଲିସ ଭ୍ୟାନ୍ ଫ୍ୟାନ୍ ମନ୍ତ୍ରୀ ସହିତ ସମସ୍ତେ ଆସିକି ପହଞ୍ଚିଗଲେ, ଆମେ ବି ଆଶ୍ଚର୍ଯ୍ୟ ହେଲୁ କି ଆମ ଯାତ୍ରା ପଡ଼ିଆରେ କ'ଣ ଆସିକି ହଠାତ୍ ପହଞ୍ଚିଗଲେ ଆମର ମନ୍ତ୍ରୀ। ତେଣୁ ଆମେ ତାଙ୍କୁ ଯେତେବେଳେ ପଚାରିଲୁ, ସେଇ ଜିନିଷ କହିଲେ 9 ତାରିଖରେ ଗୋଟେ ପ୍ରୋଗ୍ରାମ ରହିଛି। ପ୍ରୋଗ୍ରାମ ବିଷୟରେ ସେ କହିଲେ ଆପଣମାନେ ବି ସମସ୍ତେ ରହିବେ, ଆଉ ଆମେ ବି ସାଲିଆ ସାହିରେ ସବୁ ଯାହା ଦୁଃଖ ରହିଛି ଆମେ ତାଙ୍କୁ ଜଣେଇବୁ। କହିଲେ ହଁ, ସେ ନିଶ୍ଚିତ କହିଲେ ଯାହା ଯାହା ସମସ୍ୟା ରହିଛି ତୁମେ ମୋ ପାଖକୁ ଆସ।
ସାଲିଆ ସାହିର ଦୁଃଖ କିଛି ବୁଝିଲେ କି ଆଜ୍ଞା?
ତାପରେ ଯାତ୍ରା ପଡ଼ିଆ ବିଷୟ ବି ଆମେ କହିଲୁ, ଯେହେତୁ ଦଶଦୋଳ ଯାତ୍ରା ଆମର ଏଠି ଗୋଟେ ହେଉଛି, ଦଶଦୋଳ ଯାତ୍ରା ପଡ଼ିଆ, ତା ସହିତ ମା ହାତିଆଶୁଣୀଙ୍କର ମା ହାତିଆଶୁଣୀ ଯାତ୍ରା କମିଟି ଆମେ ଏଠି ଅପେରା ପାର୍ଟି ପକାଉଛୁ 4 ବର୍ଷ ହେଲା, ସବୁ ବିଷୟକୁ କହିଲୁ। ତାପରେ ଆମର ସାଲିଆ ସାହିରେ ସେମିତି ଗୋଟେ ଖେଳ ପଡ଼ିଆ କି ଭଲ ଧରଣର ଗୋଟେ କ'ଣ ମିଟିଂ ସଭା ସମିତି ହେବା ପାଇଁ କିଛି ନାହିଁ, ଯେହେତୁ ଏଇଟା 200 ଫୁଟିଆ ରାସ୍ତା ଯାଉଛି, ତା ସାଇଡ଼୍ରେ ପଡ଼ିଆଟା ଅଛି, ଆକୁ କେମିତି ସୁରକ୍ଷିତ ଭାବରେ ରହିବ ଆଉ ସାଲିଆ ସାହିର ବିଭିନ୍ନ ପ୍ରୋଗ୍ରାମ ଫଙ୍କସନ୍ ସହିତ ସରକାରଙ୍କର ବି ଯାହା ପ୍ରୋଗ୍ରାମ ଫଙ୍କସନ୍ ହେବ ଏଇଠି କରାଯିବ।
ଆଉ ମାନ୍ୟବର କ୍ରୀଡ଼ା ଆଉ ସଂସ୍କୃତି ମନ୍ତ୍ରୀ ଏଇଟା ବି କହିଦେଇ ଗଲେ, କହିଲେ ଆଜି ପଡ଼ିଆ ଅଛି ବୋଲି ଆମେ ଏଠି ପ୍ରୋଗ୍ରାମ କରିପାରୁଛୁ, ତେଣୁ କରିକି ପଡ଼ିଆ ପାଇଁ ଯେତେବେଳେ ଯାହା ବି ଆବଶ୍ୟକ ହୁଏ ମୁଁ ସବୁ ପ୍ରକାର ସହଯୋଗ କରିବି।
ଇଏ ଥିଲା ସାଲିଆ ସାହିର ଷ୍ଟ୍ରାଟେଜି। ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ ମନ୍ତ୍ରୀ ଆସିଥିଲେ ହଠାତ୍ ଖରାବେଳେ ଆସି ପହଞ୍ଚିଲେ ଏବଂ ସାଲିଆ ସାହି କିଛି ପ୍ରତିଶ୍ରୁତି ଦେଇଗଲେ। ପଡ଼ିଆ ଅଛି, ସାଲିଆ ସାହି ଅଛି ତ ଜାଗା ଅଛି। ଭୁବନେଶ୍ୱରରେ ଆଉ ଜାଗା ନାହିଁ ଆଜ୍ଞା, ଯଦି ଅଛି ଏଇ ଯେଉଁ ସାଲିଆ ସାହିରେ ହିଁ ଅଛି, ଯାହାକି ହାତିଆଶୁଣୀ ପୀଠରେ। ଯାହା ମନ୍ତ୍ରୀ କହିଗଲେ, ଆଗାମୀ 9 ତାରିଖରେ ଯେଉଁ ବିଶ୍ୱ ଆଦିବାସୀ ଦିବସ ଆସୁଛି, ସେଇ ବିଶ୍ୱ ଆଦିବାସୀ ଦିବସ ପାଇଁ ଆଉ ମନ୍ତ୍ରୀଙ୍କର ଆଗମନ ଥିଲା ଏବଂ ଏ ଯେଉଁ 9 ତାରିଖ ଆସୁଛି ସମସ୍ତ ବସ୍ତି ବାସିନ୍ଦା ଆସି ଏ ପଡ଼ିଆରେ ରହିବେ ଏବଂ ତିରଙ୍ଗା ଯାତ୍ରା ହେବ।
ମାନ୍ୟବର କ୍ରୀଡ଼ା ମନ୍ତ୍ରୀ।
ଭୁବନେଶ୍ୱରରୁ ସୁଶାନ୍ତ କୁମାର ମହାନ୍ତି।